ନମସ୍କାର, ଖବର ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଆଦିବାସୀଙ୍କ ମହାମେଳି, ଜନଜାତିଙ୍କ ବିଶାଳ ସମାବେଶ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଆୟୋଜିତ ସମାବେଶରେ 30 ଜିଲ୍ଲାରୁ ଆଦିବାସୀ ଯୋଗ ଦେଇଛନ୍ତି। ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର 200 ସଦସ୍ୟ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରତ୍ୟେକ ବ୍ଲକରୁ 6 ଜଣ ଲେଖାଏଁ ମୁଖିଆ ସମାବେଶରେ ଯୋଗ ଦେଇଛନ୍ତି। ଅବସର ରାଜ୍ୟର ଆଦିବାସୀଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ 9ଟି ଜିଲ୍ଲା ଥିବାବେଳେ ଏବେ ଆଉ 14 ନୂଆ ଜିଲ୍ଲାକୁ ଏଥିରେ ସାମିଲ କରିବା ନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ସବୁଠାରୁ ବଡ଼ ଖବର ବର୍ତ୍ତମାନ ଯାହା ଆସୁଛି ଭୁବନେଶ୍ୱର ଆଦିବାସୀ ପଡ଼ିଆରୁ। ଆଦିବାସୀ ପଡ଼ିଆରେ ଆଦିବାସୀଙ୍କର ମହାମେଳି, ଜନଜାତିଙ୍କ ବିଶାଳ ସମାବେଶ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଏ ସମାବେଶର ଆୟୋଜନ କରାଯାଇଛି, ଯେଉଁଥିରେ 30 ଜିଲ୍ଲାରୁ ଆଦିବାସୀ ଯୋଗ ଦେଇଛନ୍ତି। ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର 200 ସଦସ୍ୟ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରତ୍ୟେକ ବ୍ଲକରୁ 6 ଜଣ ଲେଖାଏଁ ମୁଖିଆ ସମାବେଶରେ ଯୋଗ ଦେଇଛନ୍ତି। ଅବସର ରାଜ୍ୟର ଆଦିବାସୀଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ 9ଟି ଜିଲ୍ଲା ଥିବାବେଳେ ଏବେ ଆଉ 14 ନୂଆ ଜିଲ୍ଲାକୁ ଏଥିରେ ସାମିଲ କରିବା ନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। 30 ଜିଲ୍ଲାରୁ ଆଦିବାସୀମାନେ ବର୍ତ୍ତମାନ ଏଥିରେ ଯୋଗ ଦେଇଛନ୍ତି। ଯେଉଁ ଆଦିବାସୀ ପଡ଼ିଆରେ ଆଦିବାସୀଙ୍କ ମହାମେଳି, ଜନଜାତିଙ୍କ ବିଶାଳ ସମାବେଶ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଏହାର ଆୟୋଜନ କରାଯାଇଛି। ସମାବେଶରେ 30 ଜିଲ୍ଲାର ଆଦିବାସୀ ଯୋଗ ଦେଇଛନ୍ତି। ଆପଣ ଦେଖିପାରୁଛନ୍ତି ଏହାର ସିଧାସଳଖ ଚିତ୍ର। ଏଠି ନାଚ ଗୀତରେ ଆଦିବାସୀ ନୃତ୍ୟ ଆପଣ ଦେଖିପାରୁଛନ୍ତି। ଏଠି ସମ୍ମିଳନୀ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର 200 ସଦସ୍ୟ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ପ୍ରତ୍ୟେକ ବ୍ଲକରୁ 6 ଜଣ ଲେଖାଏଁ ମୁଖିଆ ଏ ସମାବେଶରେ ଯୋଗ ଦେଇଛନ୍ତି। ଅବଶ୍ୟ ରାଜ୍ୟର ଆଦିବାସୀଙ୍କ ପାଇଁ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ। କୁହାଯାଉଛି ଆଦିବାସୀଙ୍କ ପାଇଁ ଏକ କିଛି ସ୍ୱତନ୍ତ୍ର ଘୋଷଣା ଆସିପାରେ। ପୂର୍ବରୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ 9ଟି ଜିଲ୍ଲା ଥିବାବେଳେ ଏବେ ଆଉ 14 ନୂଆ ଜିଲ୍ଲାକୁ ଏଥିରେ ସାମିଲ କରିବା ନେଇ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ।
ଅନୁଭବ କରିପାରୁଥିବେ ଯେ ଯାହାଙ୍କ ପାଇଁ ଆମେ ସମସ୍ତେ ଅପେକ୍ଷମାଣ, ଯାହାଙ୍କ ଆଗମନ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ଏବଂ ପ୍ରସ୍ତୁତି ଯେତେବେଳେ ଚୂଡ଼ାନ୍ତ ପର୍ଯ୍ୟାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆସି ଖୁବ୍ ଅଳ୍ପ ସମୟ ମଧ୍ୟରେ ଆପଣମାନଙ୍କର ଉତ୍ସାହ ଏବଂ ଉଦ୍ଦୀପନା ଆଧାରରେ ମଞ୍ଚ ମଣ୍ଡନ କରିବେ ଏବଂ ପ୍ରତିଟି ମୁହୂର୍ତ୍ତ ଆମ ପାଇଁ ସ୍ମରଣୀୟ ଏବଂ ପ୍ରତିଟି ମୁହୂର୍ତ୍ତର ପ୍ରତିଟି ନିଷ୍ପାଦିତ କାର୍ଯ୍ୟକ୍ରମ ଭିତରେ ଆପଣମାନେ ଅଂଶବିଶେଷ ହୋଇଥିବାରୁ ଆପଣମାନଙ୍କୁ ଆମେ ବଧେଇ ଜଣାଉଛୁ, ସାଧୁବାଦ ଦେଉଛୁ ଏବଂ ଆପଣମାନଙ୍କୁ ଆମେ ମଧ୍ୟ କହି ରଖିବୁ, ଆଜିର ଏ ସଭା ମଞ୍ଚ ଅପେକ୍ଷା ରଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଗରିମାମୟ ଉପସ୍ଥିତି ପାଇଁ। ଆମେ ମଧ୍ୟ ଅପେକ୍ଷା ରଖିଛେ ମାନ୍ୟବର ମନ୍ତ୍ରୀ ଯିଏ ଆସି ଆମ ସହିତ ପହଞ୍ଚି ସାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପାଛୋଟି ଆଣିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ମାନନୀୟ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ, ମାନ୍ୟବର ମନ୍ତ୍ରୀ। ଆମ ସହିତ ମଧ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମାନ୍ୟବର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ ଉପସ୍ଥିତ ହୋଇସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଗମନ ପାଇଁ ସେ ବି ପ୍ରତୀକ୍ଷା ରଖିଛନ୍ତି ଏବଂ ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବୁ, ଏହି ପରିସର ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ପ୍ରବେଶ ହୋଇସାରିଛି ଏବଂ କିଛି ସମୟ ମଧ୍ୟରେ ମଞ୍ଚ ମଣ୍ଡନ କରିବେ। ଆପଣମାନଙ୍କୁ ଅନୁରୋଧ କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଆଗମନ ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ କରତାଳି ଦେଇ, ସ୍ୱତଃସ୍ଫୂର୍ତ୍ତ ଭାବରେ ଆମେ ଦଣ୍ଡାୟମାନ ହୋଇ ଆମର ବିଶେଷ ସମ୍ମାନକୁ ବ୍ୟକ୍ତ କରିବା ଏବଂ ଆଜିର ଏ ସମାବେଶରେ ଏ କାର୍ଯ୍ୟକ୍ରମକୁ ନିଆରା ଭାବରେ ଉପସ୍ଥାପନ କରିବା। ପୁଣି ଥରେ ଆମେ ଆପଣମାନଙ୍କୁ ବଧେଇ ଜଣାଉଛୁ, ଆପଣମାନଙ୍କୁ ସାଧୁବାଦ ଦେଉଛୁ। ସମୟ ଠିକ୍ 5ଟା 30 ମିନିଟ୍ ଏବଂ ନିର୍ଦ୍ଧାରିତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ପ୍ରତିଶ୍ରୁତି ଦେଇ ଆସି ଏ ପରିସର ମଧ୍ୟରେ ପହଞ୍ଚି ସାରିଛନ୍ତି, ସେଥିପାଇଁ କୃତଜ୍ଞତାକୁ ବାଢ଼ି ଦେବା ପାଇଁ ଏବଂ ଆମ ସମସ୍ତଙ୍କୁ ଉପସ୍ଥିତି ଦେଇ ଅନୁଗୃହୀତ ଯେଉଁଭଳି ଭାବରେ କରିଛନ୍ତି, ସେ ଅନୁଗ୍ରହକୁ ବ୍ୟକ୍ତ କରିବା ପାଇଁ ଆପଣମାନଙ୍କର ବିପୁଳ କରତାଳି ଏ ଆସରରେ ଏକ ଭିନ୍ନ ଅନୁଭବ ଦେବ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ମଞ୍ଚ ମଣ୍ଡନ କରିବାକୁ ଯାଉଥିବା ବରେଣ୍ୟ ଅତିଥି ମହୋଦୟଙ୍କୁ। ଯେଉଁ ଆଦିବାସୀ ସରଳ ଜୀବନଚର୍ଯ୍ୟା ଭିତରେ ସେଇ ବାଦ୍ୟ ଏବଂ ସଙ୍ଗୀତ ସଂସ୍କୃତିର ସୁନ୍ଦର ପ୍ରକାଶ ରହିଛି, ତାର ଏକ ବିଶେଷ ନିଷ୍ପାଦନା ହେଉଛି। ଆପଣମାନେ ବିପୁଳ କରତାଳିରେ ଏବଂ ମଙ୍ଗଳ ସୂଚକ ହୁଳହୁଳି ଧ୍ୱନିରେ ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରୁଛନ୍ତି। ଏହା ଆମ ସମସ୍ତଙ୍କୁ ଅଭିଭୂତ କରୁଛି ଏବଂ ମଞ୍ଚରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟଙ୍କ ସହିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ମାନ୍ୟବର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଦୀପ ମାଝୀ ମହୋଦୟ, ଓଡ଼ିଶାର ମୁଖ୍ୟ ଶାସନ ସଚିବ ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ଜେନାଙ୍କ ସହିତ ରାଜ୍ୟ ଉନ୍ନୟନ ଆୟୁକ୍ତ ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ ମାନନୀୟ ଶ୍ରୀମତୀ ଅନୁ ଗର୍ଗ ମହୋଦୟଙ୍କୁ ଏବଂ କମିଶନର ତଥା ଶାସନ ସଚିବ ମାନନୀୟ ରୂପା ରୋଶନ ସାହୁ ମହୋଦୟଙ୍କୁ ଏବଂ ସଦସ୍ୟ ସଚିବ ଆଦିବାସୀ ଭାଷା ଓ ସଂସ୍କୃତି ଏକାଡେମୀ ଶ୍ରୀଯୁକ୍ତ ଇନ୍ଦ୍ରମଣି ତ୍ରିପାଠୀ ମହୋଦୟଙ୍କୁ ଆମେ ବିଶେଷ ଭାବରେ ସ୍ୱାଗତ ଜଣାଉଛୁ। ବରେଣ୍ୟ ଅତିଥିଙ୍କୁ ଆମେ ପ୍ରୀତିପୁଷ୍ପ ଦେଇ ସ୍ୱାଗତ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏକ ସ୍ମୃତି ଫଳକ ପ୍ରଦାନ କରି ଆଜିର ଏ ସମାବେଶରେ ବିଶେଷ ଭାବରେ ଆମ ସମସ୍ତଙ୍କର କରତାଳି ମାଧ୍ୟମରେ ଏବଂ ହୁଳହୁଳି ମଙ୍ଗଳ ଧ୍ୱନି ମାଧ୍ୟମରେ ଆମେ ଅଭିବାଦନ ଜଣାଇବୁ। ଏବଂ ବରେଣ୍ୟ ଅତିଥିଙ୍କ ସହିତ ମାନନୀୟ 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କର ଉପସ୍ଥିତି ମଧ୍ୟ ଆମ ସମସ୍ତଙ୍କୁ ପ୍ରେରିତ କରୁଛି। ଆମେ ପୁଷ୍ପଗୁଚ୍ଛ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏଇ ଆମ ଆଦିବାସୀ ଜନଜାତି, ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ତରଫରୁ ଆମେ ବିଶେଷ ଭାବରେ ପୁଷ୍ପଗୁଚ୍ଛ ଏବଂ ସ୍ମୃତି ଫଳକ ଦେଇ ଆମେ କୃତଜ୍ଞତା ନିବେଦନ କରୁଛୁ। ଆଜିର ଏହି ସମାବେଶରେ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ଆୟୋଜନର ଅନ୍ତରାଳରେ ଯାହାଙ୍କର ବିଶେଷ ନିର୍ଦ୍ଦେଶନା ରହିଛି, ମାନନୀୟ ଶ୍ରୀମତୀ ରୂପା ରୋଶନ ସାହୁ ମହୋଦୟା, କମିଶନର ତଥା ଶାସନ ସଚିବ, ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ତଥା ସଂଖ୍ୟାଲଘୁ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ, ମାନନୀୟ ଶ୍ରୀମତୀ ରୂପା ରୋଶନ ସାହୁ ମହୋଦୟଙ୍କୁ ଆମେ ଅନୁରୋଧ କରିବୁ ସ୍ୱାଗତ ଭାଷଣ ଉପସ୍ଥାପନ କରିବା ପାଇଁ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ମଞ୍ଚାସୀନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍, ଆମ ବିଭାଗର ମାନ୍ୟବର ମନ୍ତ୍ରୀ ମହୋଦୟ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପରାମର୍ଶଦାତା ମହୋଦୟ, ରାଜ୍ୟର ମୁଖ୍ୟ ଶାସନ ସଚିବ ସାର୍, ରାଜ୍ୟର ଉନ୍ନୟନ କମିଶନର ମ୍ୟାଡ଼ାମ ଏବଂ ଲୋକସେବାର ନୂତନ ଚେତନା ସୃଷ୍ଟି କରିଥିବା 5Tର ସଚିବ ସାର୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତତ୍ସଙ୍ଗରେ ଏଠାରେ ଆଜି ଉପସ୍ଥିତ ଅଛନ୍ତି ଆମର ମାନ୍ୟବର ବିଧାୟକଗଣ, SDCର ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଏବଂ ଅଫିସ ବେରର୍ସ, ରାଜ୍ୟର କ୍ରୀଡ଼ା ସଚିବ, ଆମର ବିଭାଗର ବରିଷ୍ଠ ପଦାଧିକାରୀ ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ସର୍ବୋପରି 23ଟି ଜିଲ୍ଲା, 172 ବ୍ଲକ ଏବଂ 2300ରୁ ଉର୍ଦ୍ଧ୍ୱ ଗ୍ରାମ ପଞ୍ଚାୟତରୁ ପ୍ରତିନିଧିତ୍ୱ କରୁଥିବା 62 ଟ୍ରାଇବାଲ ଗ୍ରୁପ୍ସ ଏବଂ 13 PTGs ର ପାର୍ଟିସିପେଣ୍ଟସକୁ ଅନ୍ତରରୁ ସ୍ୱାଗତ ଜଣାଉଛି। 5 ବର୍ଷ ପୂର୍ବେ ଆରମ୍ଭ ହୋଇଥାଏ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍, ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ 5 ବର୍ଷ ଭିତରେ କରିଛି 5000ରୁ ଉର୍ଦ୍ଧ୍ୱ ସେକ୍ରେଡ୍ ଗ୍ରୁପ୍ ପାଇଁ ପ୍ରୋଟେକ୍ସନ୍ ଇନଫ୍ରାଷ୍ଟ୍ରକ୍ଚର, 1763 କଲଚର ଗ୍ରୁପ୍ ପାଇଁ ଆମର କରାହେଇଛି ମଲ୍ଟିପର୍ପଜ୍ ସେଣ୍ଟର୍ସ, 1800ରୁ ଉର୍ଦ୍ଧ୍ୱ ମ୍ୟୁଜିକାଲ କ୍ଲବକୁ ଦିଆହେଇଛି ଇନଷ୍ଟ୍ରୁମେଣ୍ଟ, 1001 ଡାନ୍ସ ଟ୍ରୁପକୁ ଦିଆହେଇଛି କଷ୍ଟ୍ୟୁମ୍, 800ରୁ ଉର୍ଦ୍ଧ୍ୱ ଟ୍ରାଇବାଲ ହାଟ୍ରେ କରାହେଇଛି ଆମେନିଟିଜ୍, 10,000ରୁ ଉର୍ଦ୍ଧ୍ୱ ଟ୍ରାଇବାଲ ଡେଲିଗେଟ୍ସଙ୍କ ପାଇଁ ଏକ୍ସପୋଜର ଭିଜିଟ୍ ଏବଂ 36,000ରୁ ଉର୍ଦ୍ଧ୍ୱ ଟ୍ରାଇବାଲ ଆର୍ଟିସନ୍ସ ଆଇଡେଣ୍ଟିଫାଏ କରାହେଇ ତାଙ୍କୁ ଟ୍ରେନିଂ ଦିଆହେଇ କରାହେଇଛି ମାର୍କେଟ ଲିଙ୍କେଜ୍। ସଂକ୍ଷିପ୍ତରେ କହିବା ପାଇଁ ଯାଇ ଏତିକି ମାତ୍ର ଉଲ୍ଲେଖ କରୁଛି, କିନ୍ତୁ 60,000ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ନିଆହେଇ ତାକୁ ପୂର୍ଣ୍ଣାଙ୍ଗ ରୂପରେ ଗ୍ରାଉଣ୍ଡ କରିପାରିଛି ରାଜ୍ୟର ସ୍ୱତନ୍ତ୍ର ଉନ୍ନୟନ ପରିଷଦ, Special Development Council. Special Development କାଉନସିଲ୍ର mandate କ'ଣ? ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଆମ ରାଜ୍ୟର ଅନନ୍ୟ ଚିନ୍ତାଧାରା ଏଠାରେ ବସବାସ କରୁଥିବା 62, 62 tribal groups and 13 PTGsର culture, ତାଙ୍କର ସଂସ୍କୃତି, ଜନଜାତିର ସଂସ୍କୃତି ପ୍ରଗତିର promotion, preservation and protection. I must put on record that we are the only state in the country to have imagined and implemented such a thought. We are also, sir, the only subnational in this global scenario to have come across with a transcultural intervention for indigenous group. ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଭଳି ଚିନ୍ତାଧାରା ଆଉ କୌଣସି ରାଜ୍ୟରେ ଏପର୍ଯ୍ୟନ୍ତ ଦେଖାଯାଇପାରି ନାହିଁ। ବିଶ୍ୱରେ ମଧ୍ୟ ଆମେ ଅନନ୍ୟ। ଆଜି ଏଠି କହି ରଖିବା ପାଇଁ ଚାହେଁ, ଆଜି ଆମେ ଆଉ ଏକ ନୂତନ ପ୍ରକ୍ରିୟାରେ ଯେତେବେଳେ ଆମେ ଆଗକୁ ଯାଉଛୁ, ସେତେବେଳେ ଆମର ଗୋଟେ ପରିକଳ୍ପନା ରହିଛି ଟୁ have SDC champions. 162ଟି ବ୍ଲକର ପ୍ରତିଟି ଟ୍ରାଇବାଲ ଗ୍ରୁପ୍ ଏବଂ ପିଟିଜିରୁ ଚୟନ କରିଥିବା ଯୁବକ ଯୁବତୀ, ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ପ୍ରଶିକ୍ଷଣ ଦିଆହୋଇ ସେମାନେ ହେବେ ସାରଥୀ ଏବଂ ସାରଥୀ ହୋଇ ଆମେ ମିଶିକିରି ଗଢ଼ି ଉଠିବା ଆମ ଓଡ଼ିଶା। ସମସ୍ତଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି। ନମସ୍କାର।
ମାନନୀୟ କମିଶନର ଓ ଶାସନ ସଚିବ ଶ୍ରୀମତୀ ରୂପା ରୋଶନ ସାହୁ ମହୋଦୟଙ୍କର ଏହି ସ୍ୱାଗତ ସମ୍ବୋଧନ ପାଇଁ କୃତଜ୍ଞତା ଅର୍ପଣ କରୁଛୁ। ଏହାପରେ ପରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆଧାରିତ ଏକ ସ୍ୱତନ୍ତ୍ର ବୃତ୍ତଚିତ୍ର ଆପଣମାନଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶିତ ହେଉଛି।
ନାଲେ ଗୋଦଲେ ରେଙ୍ଗେ ଗୋତନା ନାଲେ ଗୋଦଲେ ଗରିବେତନ ବିନ୍ଦି ଗୋତଲେ କୋନ ଟୁତଡ଼ ଗଙ୍ଗା ଇସନେ ବିନ୍ଦି ଗୋତଲେ କୋନ ଟୁତଡ଼ ଗଙ୍ଗା ଇସନେ।
ଆମ ଦେଶରେ ବସବାସ କରୁଥିବା 651 ପ୍ରକାରର ଜନଜାତିଙ୍କ ମଧ୍ୟରୁ ଆମ ରାଜ୍ୟରେ ବସବାସ କରନ୍ତି 62 ପ୍ରକାରର ଜନଜାତି। ସେଥିମଧ୍ୟରୁ 13 ପ୍ରକାରର ଆଦିମ ଆପଦଗ୍ରସ୍ତ ଜନଜାତି। ଆମ ରାଜ୍ୟରେ ପ୍ରାୟ 95 ଲକ୍ଷରୁ ଉର୍ଦ୍ଧ୍ୱ ଜନଜାତି ରାଜ୍ୟର 30ଟି ଜିଲ୍ଲାରେ ବସବାସ କରନ୍ତି, ଯାହା ଆମ ରାଜ୍ୟର ମୋଟ ଜନସଂଖ୍ୟାର 22%ରୁ ଅଧିକ ଏବଂ ଆମ ଦେଶର ମୋଟ ଜନଜାତି ସଂଖ୍ୟାର 9%ରୁ ଅଧିକ। ଆମ ଜୀବନ ଯାଚନା ସହ କାହିଁ କେଉଁ କାଳରୁ ଯୋଡ଼ି ହୋଇ ଆସିଛି ଆମ ଜନଜାତିମାନଙ୍କର ଅନନ୍ୟ ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ସରଳ, ସୁନ୍ଦର ଓ ସାବଲୀଳ ଜୀବନଶୈଳୀ। ଏହି ଜନଜାତି ସମୁଦାୟଙ୍କ ନିଆରା ସଂସ୍କୃତି, ପରମ୍ପରା ଓ ଐତିହ୍ୟ ସାଇତି ରଖିବା ସହ ସେମାନଙ୍କ ମୌଳିକତାକୁ ବଜାୟ ରଖି ସେମାନଙ୍କ ପ୍ରଗତିକୁ ପରବର୍ତ୍ତୀ ସୋପାନକୁ ନେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 2017 ମସିହାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଗଠନ ପରିକଳ୍ପନା କରିଥିଲେ, ଯାହା ସମଗ୍ର ଭାରତବର୍ଷରେ ପ୍ରଥମ ଓ ଅନନ୍ୟ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଜନଜାତି ସମୁଦାୟକୁ ନିଜ ରୀତିନୀତି, ପରମ୍ପରା ସହ ଜଡ଼ିତ ସଂସ୍କୃତି ଗୃହ ନିର୍ମାଣ, ପାରମ୍ପରିକ ନୃତ୍ୟ ସଙ୍ଗୀତ ପାଇଁ ପୋଷାକ ଓ ବାଦ୍ୟଯନ୍ତ୍ର ଯୋଗାଇ ଦେଇ ପାରମ୍ପରିକ ଜନଜାତି କଳା ଓ ଲୋକନୃତ୍ୟ ଶୈଳୀକୁ ବଞ୍ଚାଇ ରଖିବାର ସଫଳ ପ୍ରୟାସ କରିଛି। ବ୍ଲକ ଓ ଜିଲ୍ଲା ସ୍ତରରେ ଜନଜାତି ସାଂସ୍କୃତିକ ଉତ୍ସବର ଆୟୋଜନ ଜନଜାତିଙ୍କୁ ଦେଇଛି ଅଫୁରନ୍ତ ଆନନ୍ଦ। ପାରମ୍ପରିକ ପୂଜାସ୍ଥଳୀର ଉନ୍ନତିକରଣ କରାଯାଇ ପୂଜା ପାଠର ପବିତ୍ରତାରେ ଆଜି ମହକି ଉଠୁଛି ଜନଜାତିଙ୍କ ବାସସ୍ଥଳୀ। ଯୁବଗୋଷ୍ଠୀଙ୍କୁ କ୍ରୀଡ଼ା ସାମଗ୍ରୀ ଯୋଗାଇ ଦିଆଯିବା ସହ ସେମାନଙ୍କ ସଶକ୍ତିକରଣ ପାଇଁ ଗ୍ରହଣ କରାଯାଉଛି ଅନେକ ପଦକ୍ଷେପ। ଜନଜାତିଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଆମ ସରକାର ଜନଜାତି ସାପ୍ତାହିକ ହାଟଗୁଡ଼ିକର ଉନ୍ନତିକରଣ କରିଛନ୍ତି। ଏଇଠି ବିଭିନ୍ନ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି ଆମ ଜନଜାତି ଭାଇ ଭଉଣୀ। ନିଜ ସମ୍ପର୍କରେ ଅନ୍ୟକୁ ଜଣାଇବା ଏବଂ ଅନ୍ୟମାନଙ୍କଠାରୁ ନୂଆ କିଛି ଜାଣିବା ତଥା ଜ୍ଞାନ ବୃଦ୍ଧି କରିବା ଉଦ୍ଦେଶ୍ୟରେ ସମୂହ ପରିଦର୍ଶନ ବ୍ୟବସ୍ଥା ଜନଜାତିଙ୍କ ପାଇଁ ଖୋଲିଦେଇଛି ନୂଆ ସମ୍ଭାବନାର ଏକ ପୃଥିବୀ। ବିଲୁପ୍ତ ପ୍ରାୟ ଜନଜାତି ହସ୍ତକଳାକୁ ପୁନରୁଦ୍ଧାର କରିବା ପାଇଁ ଜନଜାତି କାରିଗର ଚିହ୍ନଟ ଏବଂ ସେମାନଙ୍କୁ ପରିଚୟ ପତ୍ର ଯୋଗାଇ ଦେବା ସହ ବରିଷ୍ଠ କଳାକାରଙ୍କ ପ୍ରଶିକ୍ଷଣରେ ନୂତନ କଳାକାର ସୃଷ୍ଟି କରିବା।